ବର୍ଷିୟାନ ମହିଳା କମଳା ମହାରଣା, ଯିଏ ଆମ ସମସ୍ତଙ୍କ ପାଇଁ ଆଦର୍ଶ and one of the proud achiever of WOW Awards. Madam କମଳା ମହାରଣାଙ୍କ ପାଇଁ ଖୁବ୍ ସୁନ୍ଦର ଲେଖିଥିଲେ ଏବଂ ତା ସହିତ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ସୁନ୍ଦର ୱାର୍ଡିଂସରେ କମଳା ମହାରଣା ମ୍ୟାଡାମଙ୍କର ଏହି ସୁନ୍ଦର କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଭଲ ଲାଗୁଛି, ବହୁତ ଖୁସି।
ଯେବେ ଏଇ ଯେଉଁ ପଲିଥିନ୍କୁ ଗୋଟେଇକି ତାକୁ ସୁନ୍ଦର ସୁନ୍ଦର ଜିନିଷ କରିବା କେମିତି ମନକୁ ଆସିଲା?
ତ ଗାଈ ଗୋରୁ ଦୁଇଟା ରଖିଥିଲି, ତାକୁ ବିକ୍ରି କରିଦେଲା ପରେ ଆଉ ମୋତେ ବସିବା ପାଇଁ ଭଲ ଲାଗିଲାନି। ହେଁସ ବୁଣିବି ବୋଲିକି ବେରୁଆ ଆଣିକି ରଖିଥିଲି। ହେଁସ ମସିଣା ହେରିକା ବୁଣେ, ଆଉ ଇଏ ଆଳୁ ପଟି ବାହାର କରିକି ତା ଦେହରେ ସୂତା ବାହାର କରିକିରି ଛୁଞ୍ଚି ସୂତାରେ ତାକୁ ଇଏ କରିକିରି ଗୋଟା ଆସନ କଲି।
ଏତେ ସାରା ଜରି କୋଉଠୁ କଲେକ୍ଟ କରନ୍ତି?
ମୁଁ ଜରି କେଉଁଠି ପଡ଼ିଥାଏ ଗୋଟେଇକି ଆଣେ। ଯେତେବେଳେ ବୁଣିଲି, ଗୋଟା ଦୁଇଟା ବୁଣିଲା ପରେ ଯେଉଁ ମୋତେ ଘରେ ବିଗିଡ଼ା ବିଗିଡ଼ି କରନ୍ତି, ଏ ଜରି ଗୁଡ଼ାକ ଗୋଟେଇକିରି ଆଣୁଛୁ। ସେଇଠୁ ମୁଁ ଯେଉଁଠି ଦେଖେ ଲୁଚେଇକି ବି ନେଇ ଆସେ।
ଭଲ ବିକ୍ରି ହୁଏ?
ହଁ, ବିକ୍ରି ସେମିତି ହୁଏ। ବହୁତ ଲୋକ ବି ଗାଁରେ ବି ପ୍ରାୟ ଲୋକ ବୁଣିଛନ୍ତି, ସ୍ତ୍ରୀ ଲୋକ। ଏଇଖିନା ସମସ୍ତେ ସାମିଲ ହେଇଛନ୍ତି ବୁଣିବା ପାଇଁ।
ଆଚ୍ଛା।
ହଁ।
ଓ ପ୍ରଧାନମନ୍ତ୍ରୀ ଯେତେବେଳେ ମନ୍ କି ବାତ୍ରେ ଆପଣଙ୍କ କଥା କହିଲେ, ତାପରେ ଲୋକମାନେ କେମିତି ଆସି ଆପଣଙ୍କ ସାଙ୍ଗେ ମିଶିଲେ? ଅଧିକ ଲୋକ ମିଶିଲେ ନା ଯେମିତି ଥିଲା ସେମିତି?
ବହୁତ ଲୋକ ମିଶିଲେ, ମାନେ 20, 22, 23 ଜଣ ଖଣ୍ଡେ ମିଶିଛନ୍ତି।
ଆପଣଙ୍କ ସାଙ୍ଗରେ କେତେ ଲୋକ ମିଶି କାମ କରନ୍ତି?
ଆମେ ତ ଚାରିଜଣ ମିଶି କାମ କରୁଛୁ। ସମସ୍ତେ କରିଛନ୍ତି, କିନ୍ତୁ ମୁଁ ପଲିସି ମେଳାକୁ ନେଇକି ଯାଇଥିଲି।
ଆଚ୍ଛା। ଆଉ
ସେଇଠୁ ଏ କଥା ଆରମ୍ଭ।
ଏ ଯେଉଁ ଜରିର ଯେଉଁ ଜିନିଷ କରୁଛନ୍ତି, ତାକୁ ନେଇ ଆଗକୁ କ'ଣ ଭାବିଛନ୍ତି?
ସରକାରଙ୍କଠୁ ସୁବିଧା ମିଳିଲେ ବିକ୍ରି ଚାଲିବ।